ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ, ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧରେ ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀମାନେ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ, ପ୍ରଗତି ମିଲ୍କ ଏବଂ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ଏଲମାପୁରର ମା ବସନ୍ତ ମଙ୍ଗଳାଙ୍କ ପୀଠରେ। ଆଉ ଆଜି ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ପରିଚିତା କଣ୍ଠଶିଳ୍ପୀ ଗୀତା ଦାସ, ଗଗନ ବିହାରୀ ଜେନା, ରବୀନ୍ଦ୍ର ମହାପାତ୍ର, ସୁଧାକର ମିଶ୍ର, ଅର୍ପିତା ଚୌଧୁରୀ ଏବଂ ଲିପ୍ସା ମହାପାତ୍ର। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ବହୁତ ବହୁତ ଧନ୍ୟବାଦ। ଯେଉଁ ଓଡ଼ିଶାର କଣ୍ଠଶିଳ୍ପୀମାନେ ଆମ ଗହଣରେ, ଆମ ଗାଁରେ ଉପସ୍ଥିତ ଅଛନ୍ତି, ମୋ ତରଫରୁ, ଗ୍ରାମବାସୀଙ୍କ ତରଫରୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ତ ଗୀତା ମ୍ୟାମ୍କୁ ଆଜି ଗୋଟେ ବଢ଼ିଆ ଗୀତ ତାଙ୍କ କଣ୍ଠରୁ ଶୁଣିବା ପାଇଁ ଚାହୁଁଛି, ରାଧିକା ରାଣୀକୁ ଆଜି କେ କରିଛି ଗୁଣୀ।
ରାଧିକା ରାଣୀକୁ ଆଜି କରିଛି କେ ଗୁଣୀ, ଏଇ ଭଜନ ତ?
ଏଇ ଭଜନଟି ଶୁଣିବା ପାଇଁ ଚାହୁଁଛି।
ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା।
ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି, ଗୁଣିଆ ସାଜିଛି ପୁଣି, ଗୁଣିଆ ସାଜିଛି ପୁଣି ନିଜେ ନୀଳମଣି, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି। ଯମୁନା ପାଣି ଛିଞ୍ଚି ପଢୁଛି ମନ୍ତର, ଝାଡୁଛି ହାତେ ଧରି କଦମ୍ବ ପତର। ହଁ, ଯମୁନା ପାଣି ଛିଞ୍ଚି ପଢୁଛି ମନ୍ତର, ଝାଡୁଛି ହାତେ ଧରି ଏ କଦମ୍ବ ପତର, ଧରି ଗୋପଦାଣ୍ଡ ଧୂଳି ରାଧା ଦେହେ ଦିଏ ବୋଳି, ଧରି ଗୋପଦାଣ୍ଡ ଧୂଳି ରାଧା ଦେହେ ଦିଏ ବୋଳି, ସବୁ ଜାଣି ରାଧା ରାଣୀ, ସବୁ ଜାଣି ରାଧା ରାଣୀ ହୁଏ ବାଇଆଣୀ, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି। ମିଛରେ ରାଧା ରାଣୀ
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର, ଆପଣମାନଙ୍କ ତରଫରୁ ଅନେକ ଭଜନ ଅନୁରୋଧ ଆସିଛି। ତନ୍ମଧ୍ୟରେ ଗୋଟିଏ ଭଜନ, ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର, ଏଇଟି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର, ଆଉ କିଛି ଚିନ୍ତା ନାହିଁ ମୋର। ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର। ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର। ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା, ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା। ମୋର ଏଇ ତୁଚ୍ଛ ଜୀବନର ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର, ଆଉ କିଛି ଚିନ୍ତା ନାହିଁ ମୋର। ଜାଣିଛି ମୋ ପାଦ ଯୁଆଡ଼କୁ ଯିବ ସିଆଡ଼େ ତୁମେ ହିଁ ଥିବ, ଉଠାଣି ଗଡ଼ାଣି ଆସିଲେ ବି ଯାହା ତୁମରି ନିର୍ଦ୍ଦେଶ ହବ। ଜାଣିଛି ମୋ ପାଦ ଯୁଆଡ଼କୁ ଯିବ ସିଆଡ଼େ ତୁମେ ହିଁ ଥିବ, ଉଠାଣି ଗଡ଼ାଣି ଆସିଲେ ବି ଯାହା ତୁମରି ନିର୍ଦ୍ଦେଶ ହେବ। ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର। ବୁଝି ମୁଁ ଯାଇଛି ତୁମେ ମୋ ସର୍ବସ୍ୱ, ବୁଝି ମୁଁ ଯାଇଛି ତୁମେ ମୋ ସର୍ବସ୍ୱ। ମୋର ଏଇ ମାୟା ସଂସାରର ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର, ଆଉ କିଛି ଚିନ୍ତା ନାହିଁ ମୋର।
ଆକାଶ ଯୁଆଡ଼େ ମୁଁ ଚାହେଁ, ସବୁଠି ତୁମରି ଚିତ୍ର। କେମିତି କେଜାଣି ପାଇ ମୁଁ ଯାଇଛି ତୁମକୁ ପାଇବା ସୂତ୍ର। ମାଟିରୁ ଆକାଶ ଯୁଆଡ଼େ ମୁଁ ଚାହେଁ, ସବୁଠି ତୁମରି ଚିତ୍ର। କେମିତି କେଜାଣି ପାଇ ମୁଁ ଯାଇଛି ତୁମକୁ ପାଇବା ସୂତ୍ର। ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର। ବୁଝି ମୁଁ ଯାଇଛି ତୁମେ ଯେ ଈଶ୍ୱର, ବୁଝି ମୁଁ ଯାଇଛି ତୁମେ ଯେ ଈଶ୍ୱର। ମୋର ଏଇ ଦେହ ଦେଉଳର ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର। ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର। ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା, ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା। ମୋର ଏଇ ତୁଚ୍ଛ ଜୀବନର, ମୋର ଏଇ ତୁଚ୍ଛ ଜୀବନର, ମୋର ଏଇ ତୁଚ୍ଛ ଜୀବନର, ମୋର ଏଇ ତୁଚ୍ଛ ଜୀବନର।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ପ୍ରଳମ୍ଭାସୁରକୁ କିଏ ବଦ୍ଧ କରିଥିଲେ? ଆମ ପ୍ରଶ୍ନ ହେଲା, ପ୍ରଳମ୍ଭାସୁରକୁ କିଏ ବଦ୍ଧ କରିଥିଲେ?
ଶିବ।
ଶିବ। ଆପଣଙ୍କ ନାଁ?
ନମିତା ରାଣୀ ସେଠୀ।
ଭୁଲ ଉତ୍ତର। ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଶ୍ରୀକୃଷ୍ଣ ଆଜ୍ଞା।
ଶ୍ରୀକୃଷ୍ଣ।
ଆଜ୍ଞା।
ଭୁଲ ଉତ୍ତର। ଆଉ କିଏ କହିବେ?
ବଳରାମ।
ବଳରାମ। ଆପଣଙ୍କ ନାଁ?
ଝୁନାରାଣୀ ଦାସ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଅର୍ପିତା ମ୍ୟାଡ଼ାମକୁ ଅନୁରୋଧ କରିବି, ତୁମ ନବଯୌବନ ଦର୍ଶନ ଏଇ ଗୀତଟି ପରିବେଷଣ କରିବେ।
ତୁମ ନବଯୌବନ ଦର୍ଶନ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମନକୁ ଜାଣି ପ୍ରାର୍ଥନା ତାର କିଛି ନିଜସ୍ୱ ଗୀତ ପ୍ରସ୍ତୁତ କରିଛି। ଏଇଠି ମଧ୍ୟ ପ୍ରାର୍ଥନାର ନିଜସ୍ୱ ଗୀତ, ଯାହା ସୁନ୍ଦର ଭଜନଟି ଆପଣ ଅନୁରୋଧ କରିଛନ୍ତି, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, କରତାଳି ସହିତ ସ୍ୱାଗତ କରିବା।
ତୁମ ନବଯୌବନ ଦର୍ଶନ ମତେ ମିଳିଗଲା ଯେଉଁଦିନ, ତୁମ ନବଯୌବନ ଦର୍ଶନ ମତେ ମିଳିଗଲା ଯେଉଁଦିନ, ରାଇ କିଶୋରୀ।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା। ଦର୍ଶକ ବନ୍ଧୁ, ଆପଣମାନଙ୍କ ତରଫରୁ ଅନେକ ଗୁଡ଼ିଏ ଶବ୍ଦ ଆସିଛି, ତନ୍ମଧ୍ୟରେ ଗୋଟିଏ ଶବ୍ଦ ଅଛି କହ୍ନେଇ। ଗଗନ ଭାଇ, କହ୍ନେଇ ଶବ୍ଦରେ ଭଜନ ଅଛି?
କହ୍ନେଇ ଶବ୍ଦର ଭଜନ ମୁଁ ଏମିତି ଅନେକ ଗୁଡ଼ିଏ ଗୀତ ଗାଇଛି, ତା ମଧ୍ୟରେ ଗୋଟିଏ ଗୀତ ମୁଁ ଗାଉଛି କହ୍ନେଇ ଶବ୍ଦର, ନିଶ୍ଚିତ ଭାବରେ ସମସ୍ତଙ୍କର ହୃଦୟକୁ ସ୍ପର୍ଶ କରିବ।
ତ ଦେଖିବା କହ୍ନେଇ ଶବ୍ଦରେ ଆପଣ କେତେ ଆମ ଦର୍ଶକମାନଙ୍କୁ ମନ ଖୁସି କରିପାରୁଛନ୍ତି।
ଆରେ ଦେବକୀ ବସିଛି ପୂର୍ବ ଦୁଆରେ, ଯଶୋଦା ବସିଛି ପଶ୍ଚିମ ଦ୍ୱାରେ, ନନ୍ଦ ରାଜା ଛନ୍ତି ଉତ୍ତର ଦ୍ୱାରେ, ବସୁଦେବ ଛନ୍ତି ଦକ୍ଷିଣ ଦ୍ୱାରେ। ଏଥର କହ୍ନେଇ ଯିବ କୁଆଡ଼େ, ଏଥର କହ୍ନେଇ ଯିବ କୁଆଡ଼େ, ଏଥର କହ୍ନେଇ ଯିବ କୁଆଡ଼େ, ଏଥର କହ୍ନେଇ ଯିବ କୁଆଡ଼େ। ଦେବକୀ ବସିଛି ପୂର୍ବ ଦୁଆରେ, ଯଶୋଦା ବସିଛି ପଶ୍ଚିମ ଦ୍ୱାରେ, ଏ ନନ୍ଦ ରାଜା ଛନ୍ତି ଉତ୍ତର ଦ୍ୱାରେ, ବସୁଦେବ ଛନ୍ତି ଦକ୍ଷିଣ ଦ୍ୱାରେ। ଏଥର କହ୍ନେଇ ଯିବ କୁଆଡ଼େ, ଏଥର କହ୍ନେଇ ଯିବ କୁଆଡ଼େ, ଏଥର କହ୍ନେଇ ଯିବ କୁଆଡ଼େ, ଏଥର କହ୍ନେଇ ଯିବ କୁଆଡ଼େ। ଗୋପ ଗୋପାଳୁଣୀ ଛଦ୍ମ ବେଶ ଧରି ଦହି ବିକୁଛନ୍ତି ବଡ଼ ଦାଣ୍ଡରେ, ଦହି ପିଇବାକୁ ଆସିଲେ କହ୍ନେଇ ବାନ୍ଧି ପକେଇବେ ଲୁଗା କାନିରେ। ଗୋପ ଗୋପାଳୁଣୀ ଛଦ୍ମ ବେଶ ଧରି ଦହି ବିକୁଛନ୍ତି ବଡ଼ ଦାଣ୍ଡରେ, ଦହି ପିଇବାକୁ ଆସିଲେ କହ୍ନେଇ ବାନ୍ଧି ପକେଇବେ ଲୁଗା କାନିରେ। ସୁଦାମା ବସିଛି ସିଂହ ଦୁଆରେ, ସୁବଳ ବସିଛି ସ୍ୱର୍ଗ ଦୁଆରେ, ଏ ନନ୍ଦ ରାଜା ଛନ୍ତି ଉତ୍ତର ଦ୍ୱାରେ, ବସୁଦେବ ଛନ୍ତି ଦକ୍ଷିଣ ଦ୍ୱାରେ। ଏଥର କହ୍ନେଇ ଯିବ କୁଆଡ଼େ, ଏଥର କହ୍ନେଇ ଯିବ କୁଆଡ଼େ, ଏଥର କହ୍ନେଇ ଯିବ କୁଆଡ଼େ। ରାଧାରାଣୀ କାଳେ ଚିହ୍ନି ଦବ ବୋଲି ବଦଳାଏ ସିଏ ପୁରୁଣା ବେଶ, ଦାରୁ ଭୂତ ପରି ଡରାଉଥାଏ ସେ ଓଠ ତଳେ ଚାପି ମୁରୁକି ହସ। ରାଧାରାଣୀ କାଳେ ଚିହ୍ନି ଦବ ବୋଲି ବଦଳାଏ ସିଏ ପୁରୁଣା ବେଶ, ଦାରୁ ଭୂତ ପରି ଡରାଉଥାଏ ସେ ଓଠ ତଳେ ଚାପି ମୁରୁକି ହସ। ଲଳିତା ବସିଛି କଳପ ମୂଳେ, ବିଶାଖା ବସିଛି ନରେନ୍ଦ୍ର କୂଳେ, ଏ ନନ୍ଦ ରାଜା ଛନ୍ତି ଉତ୍ତର ଦ୍ୱାରେ, ବସୁଦେବ ଛନ୍ତି ଦକ୍ଷିଣ ଦ୍ୱାରେ। ଏଥର କହ୍ନେଇ ଯିବ କୁଆଡ଼େ, ଏଥର କହ୍ନେଇ ଯିବ କୁଆଡ଼େ, ଏଥର କହ୍ନେଇ ଯିବ କୁଆଡ଼େ? ଏ ପକ୍ଷୀ ବସିଛି ପୂର୍ବ ଦୁଆରେ, ଯଶୋଦା ବସିଛି ପଶ୍ଚିମ ଦ୍ୱାରେ, ଏ ନନ୍ଦ ରାଜା ଛନ୍ତି ଉତ୍ତର ଦ୍ୱାରେ, ବସୁଦେବ ଛନ୍ତି ଦକ୍ଷିଣ ଦ୍ୱାରେ। ଏଥର କହ୍ନେଇ ଯିବ କୁଆଡ଼େ, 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 ଏଥର କହ୍ନେଇ ଯିବ କୁଆଡ଼େ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, କଂସର ମଲ୍ଲ ମୁଷ୍ଟିକକୁ କିଏ ମାରିଥିଲେ? କଂସର ମଲ୍ଲ ମୁଷ୍ଟିକକୁ କିଏ ମାରିଥିଲେ? ଚାଣୁର ମୁଷ୍ଟିକ ଆପଣମାନେ ଜାଣନ୍ତି, ଦୁଇ ମଲ୍ଲ କଂସର। ହେଲେ ପ୍ରଶ୍ନ ହେଲା, ମୁଷ୍ଟିକକୁ କିଏ ମାରିଥିଲେ?
ମୁଷ୍ଟିକକୁ ବଳରାମ ମାରିଥିଲେ।
ମୁଷ୍ଟିକକୁ ବଳରାମ ମାରିଥିଲେ।
ଆଜ୍ଞା।
ଆପଣଙ୍କ ନାଁ?
ସଚିଦାନନ୍ଦ ମିଶ୍ର।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଆପଣମାନଙ୍କ ତରଫରୁ ଅନେକ ଭଜନ ଅନୁରୋଧ ଆସିଛି, ତନ୍ମଧ୍ୟରେ ଗୋଟିଏ ଭଜନ ଅଛି, ତୁମେ ଯଦି କଲ ମୋତେ ମଣିଷ। ଏଇଟି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ତୁମେ ଯଦି କଲ ମତେ ମଣିଷ, ତୁମକୁ ଭଜିବି, ତୁମକୁ ପୂଜିବି, ସରିବା ଯାଏ ମୋର ଆୟୁଷ। ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ, ତୁମକୁ ଭଜିବି, ତୁମକୁ ପୂଜିବି, ତୁମକୁ ଭଜିବି, ତୁମକୁ ପୂଜିବି, ସରିବା ଯାଏ ମୋର ଆୟୁଷ। ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ। ଭାବ ସହରେ ଗଢ଼ିଛ ମୋ ପାଇଁ ଘର, ସଞ୍ଜ ସକାଳେ ଝରୁଛି ପ୍ରେମର ଝର। ଭାବ ସହରେ ଗଢ଼ିଛ ମୋ ପାଇଁ ଘର, ସଞ୍ଜ ସକାଳେ ଝରୁଛି ପ୍ରେମର ଝର। ଭକ୍ତିରେ ବୁଡ଼ିବି, ପ୍ରୀତିରେ ଭାସିବି, ଭକ୍ତିରେ ବୁଡ଼ିବି, ପ୍ରୀତିରେ ଭାସିବି, ଥିବା ଯାଏ ଶେଷ ନିଶ୍ୱାସ। ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ। ବେଦ ପୁରାଣ ଗୀତାକୁ ଦେଇଛ।
ଲେଖି, ପଢ଼ି ଜାଣୁଛି ଜୀବନ ମୂଲ୍ୟ ପରଖି। ବେଦ ପୁରାଣ ଗୀତାକୁ ଦେଇଛ ଲେଖି, ପଢ଼ି ଜାଣୁଛି ଜୀବନ ମୂଲ୍ୟ ପରଖି। ବୈକୁଣ୍ଠକୁ ଯିବି ତୁମକୁ ପାଇବି, ବୈକୁଣ୍ଠକୁ ଯିବି ତୁମକୁ ପାଇବି, ରହିଛି ପ୍ରଭୁ ମୋ ବିଶ୍ୱାସ। ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ, ତୁମକୁ ଭଜିବି ତୁମକୁ ପୂଜିବି, ତୁମକୁ ଭଜିବି ତୁମକୁ ପୂଜିବି, ସରିବା ଯାଏ ମୋର ଆୟୁଷ। ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ଗୀତା ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି, ମୁଁ ଆସିଗଲି ପୁରୀ ବାଲି, ଏଇ ଗୀତଟି ବୋଲିବେ।
ମୁଁ ଆସିଗଲି ପୁରୀ ବାଲି, ଏଠି ପ୍ରାର୍ଥନାର ନିଜସ୍ୱ ଗୀତ, ଅନୁରୋଧରେ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା।
ମୁଁ ଆସିଗଲି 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 ପୁରୀ ବାଲି। ମୁଁ ଆସିଗଲି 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 ପୁରୀ ବାଲି। ଏ ମୁଁ ଆସିଗଲି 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 ପୁରୀ ବାଲି। ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ। ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ। ଆଣିଛି ମୁଁ ଏଇ ପସରାରେ ମୋର ଭରି, ବାଙ୍କି ମୁହାଣର ବାଲି ଶରଧା ବାଲି ହୋ, ବାଙ୍କି ମୁହାଣର ବାଲି ଶରଧା ବାଲି। ଏ ମୁଁ ଆସିଗଲି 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 ପୁରୀ ବାଲି। ମୁଁ ଆସିଗଲି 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 ପୁରୀ ବାଲି। କଣାଏ ବାଲିର ମୂଲ ଯେତିକି ନାହିଁ ତ ସେତିକି ଧନ, ତିନି ଭୁବନରେ ତୁଳନା ନାହିଁ ଏ ବାଲି ଅମୂଲ୍ୟ ରତ୍ନ। କଣାଏ ବାଲିର ମୂଲ ଯେତିକି ନାହିଁ ତ ସେତିକି ଧନ, ତିନି ଭୁବନରେ ମିଳିବ ନାହିଁ ଏ ବାଲି ଅମୂଲ୍ୟ ରତ୍ନ। ଆରେ କିଣିଲା ବାଲାକୁ ମିଳିବ ନାହିଁ, ମିଳିବ ମାଗିଲେ ହାତ ପତି। କିଣିଲା ବାଲାକୁ ମିଳିବ ନାହିଁ, ମିଳିଲେ ମାଗିବ ହାତ ପତି। ବାଲିର ମହିମା କିଏ ବା ପାରିବ କହି, ବାଙ୍କି ମୁହାଣର ବାଲି ଶରଧା ବାଲି ହୋ, ବାଙ୍କି ମୁହାଣର ବାଲି ଶରଧା ବାଲି। ମୁଁ ଆସିଗଲି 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 ପୁରୀ ବାଲି। ମୁଁ ଆସିଗଲି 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 ପୁରୀ ବାଲି।
ଘୋଷ। ବାଲିରେ ବାଲିରେ ଗଢ଼ିଲେ ରଥ ଭକ୍ତ ବଳରାମ ଦାସ। ସେଇ ବାଲି ରଥେ ବିଜେ କଲେ ପ୍ରଭୁ ଛାଡ଼ି ଦେଇ ନନ୍ଦୀ ଘୋଷ। ଏମିତିକା ଭାଗ୍ୟ କାହାର ହବ, ଠାକୁରଙ୍କୁ ବାଙ୍କି ମୁହାଣ ନବ। ଏମିତିକା ଭାଗ୍ୟ କାହାର ହବ, ଠାକୁରଙ୍କୁ ବାଙ୍କି ମୁହାଣ ନେବ। କାଳିଆ ଦେଇଛି ଶରଧା ଏଥିରେ ଭରି, ବାଙ୍କି ମୁହାଣର ବାଲି ଶରଧା ବାଲି ହୋ, ବାଙ୍କି ମୁହାଣର ବାଲି ଶରଧା ବାଲି। ମୁଁ ଆସିଗଲି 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 ପୁରୀ ବାଲି, ଏ ମୁଁ ଆସିଗଲି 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 ପୁରୀ ବାଲି। ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ। ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ। ଆଣିଛି ମୁଁ ଏଇ ପସରାରେ ମୋର ଭରି, ବାଙ୍କି ମୁହାଣର ବାଲି ଶରଧା ବାଲି ହୋ, ବାଙ୍କି ମୁହାଣର ବାଲି ଶରଧା ବାଲି। ମୁଁ ଆସିଗଲି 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 ପୁରୀ ବାଲି, ଏ ମୁଁ ଆସିଗଲି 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 ପୁରୀ ବାଲି, ଆସିଗଲି ପୁରୀ ବାଲି, ଆସିଗଲି ପୁରୀ ବାଲି, ଆସିଗଲି ପୁରୀ ବାଲି।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ 12 ମାସରେ ଅନେକ ପର୍ବପର୍ବାଣୀ ପାଳିତ ହୁଏ। ହେଲେ ଆମ ପ୍ରଶ୍ନ ହେଲା, ଶ୍ରୀମନ୍ଦିରରେ ଦମନକ ଚତୁର୍ଦ୍ଦଶୀ କେଉଁ ମାସରେ ପାଳିତ ହୁଏ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଚୈତ୍ର ମାସ।
ଆପଣଙ୍କ ନାଁ?
ଅର୍ଘ୍ୟରୂପା ପଣ୍ଡା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଶେଷରେ କଟକ ଜିଲ୍ଲାର ଏଲମାପୁରର ସମସ୍ତ ଗ୍ରାମବାସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ଶେଷ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ନମସ୍କାର।